ସୌମ୍ୟଙ୍କୁ ମହଙ୍ଗା ପଡ଼ିଲା ସମ୍ପାଦକୀୟ ଲେଖା। ଦଳର ଉପସଭାପତି ପଦରୁ ହଟାଇଲେ ବିଜେଡି ସୁପ୍ରିମୋ। ସୌମ୍ୟରଞ୍ଜନ କହିଲେ, କିଛି ହରାଇବା ଭଳି ଲାଗୁନି। ଆକ୍ସନ ପରେ ବି ଦଳୀୟ ନେତାଙ୍କ ଟାର୍ଗେଟ। ଦଳରୁ ଇସ୍ତଫା ପାଇଁ ପକାଇଲେ ଚାପ। ସେପଟେ ଶାସକ ଦଳ ଉପରେ ବର୍ଷିଲେ ବିରୋଧୀ। ରାଜ୍ୟରେ ଆତଙ୍କ ଖେଳାଇଲା ନୂଆ ରୋଗ। ନାଲି କୀଟ କାମୁଡ଼ିଲେ ହେଉଛି ପ୍ରାଣଘାତକ ରୋଗ ସ୍କ୍ରବ ଟାଇଫସ୍। 2 ସପ୍ତାହରେ ମୃତ୍ୟୁ 140 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ବି ବ୍ୟାପୁଛି। ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ସଢୁଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ପରେ ବି ଆସୁନାହାନ୍ତି ବିଡର। ଚିନ୍ତାରେ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। 24 ପାଇଁ ବିଜେପିର ଗେମ୍ ପ୍ଲାନ୍। ରାଜ୍ୟରେ ହେବ ଦଳର କଲ୍ ସେଣ୍ଟର ଏବଂ ୱାର ରୁମ୍। ସକ୍ରିୟ ରହିବେ କର୍ମୀ, ଫିଡବ୍ୟାକ୍। ତଥ୍ୟ ସଂଗ୍ରହ ପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମଡି। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ରେଡ୍ ଏବଂ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଅକସ୍ମାତ ବନ୍ୟା ସହ ହୋଇପାରେ ଭୂସ୍ଖଳନ। 16 ତାରିଖ ଯାଏ ରହିବ ପ୍ରଭାବ। ଆନନ୍ଦ ବଜାରରେ ଲାଗିବ କି ମହାପ୍ରସାଦ ରେଟ୍ ଚାର୍ଟ? ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପ୍ରଶାସନର ଆନନ୍ଦ ବଜାର ଶୃଙ୍ଖଳା ସବ୍ କମିଟି ବୈଠକ ପାଇଁ ସୁଆର ମହାସୁଆର ନିଯୋଗ ଓ ପରିଚାଳନା କମିଟି ସଦସ୍ୟଙ୍କୁ ଚିଠି।